କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। 2% ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ କେନ୍ଦ୍ର କ୍ୟାବିନେଟ୍ ଆଜି ନିଷ୍ପତ୍ତି ନେଇଛି। 58ରୁ 60%କୁ ବଢ଼ିଛି ମହଙ୍ଗା ଭତ୍ତା। ଏହା ଗତ ଜାନୁଆରୀ 1ରୁ ଲାଗୁ ହେବ। ଏହାଦ୍ୱାରା 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ହେବେ। ବର୍ତ୍ତମାନ ଦେଶରେ 50 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ 6.5 ଲକ୍ଷ ପେନ୍ସନଭୋଗୀ ଅଛନ୍ତି। ସଂସଦରେ ସରକାର ଆଣିଥିବା ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ, ମହିଳା ସଂରକ୍ଷଣ ନେଇ ପ୍ରତିକ୍ରିୟା। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏନେଇ ନିଜ ପ୍ରତିକ୍ରିୟା ରଖିଛନ୍ତି। ଗଣତନ୍ତ୍ରର ବିଜୟ ହୋଇଛି ବୋଲି କହିବା ସହିତ ସରକାରଙ୍କ ଷଡ଼ଯନ୍ତ୍ର ବିଫଳ ହୋଇଥିବା ସେ କହିଛନ୍ତି। ଏନେଇ ଜବାବ ରଖିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। କଂଗ୍ରେସ ଉପରେ ଲାଗିଥିବା କଳାଦାଗ ସହଜରେ ଲିଭିବ ନାହିଁ ବୋଲି ସେ କହିଛନ୍ତି। ପ୍ରିୟଙ୍କା କହିଛନ୍ତି, ଗଣତନ୍ତ୍ରକୁ ଦୁର୍ବଳ କରିବା ପାଇଁ ସରକାରଙ୍କ ବଡ଼ ଷଡ଼ଯନ୍ତ୍ରକୁ ବନ୍ଦ କରାଯାଇଛି। ଏହା ସମ୍ବିଧାନ, ଦେଶ ଏବଂ ବିରୋଧୀଙ୍କ ଏକତା ପାଇଁ ଏକ ବିଜୟ। ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ ବାରମ୍ବାର କହିଥିଲେ ଯେ ଯଦି ଆପଣ ଏଥିରେ ଅସହମତ ହୁଅନ୍ତି, ତେବେ ଆପଣ ଏଠାରେ ବସିପାରିବେ ନାହିଁ। ତାଙ୍କ ଉଦ୍ଦେଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଥିଲୁ ବୋଲି ପ୍ରିୟଙ୍କା କହିଛନ୍ତି। ଉତ୍ତରପ୍ରଦେଶର ଏକ ବିବାହ ଉତ୍ସବରେ ଏକ ଅତ୍ୟନ୍ତ ଅମାନୁଷିକ ଘଟଣା ସାମ୍ନାକୁ ଆସିଛି। ମିଠା ଖାଇବା ଅଭିଯୋଗରେ ଜଣେ କ୍ୟାଟରିଂ ମାଲିକର 11 ବର୍ଷର ନାବାଳକକୁ ନିଆଁରେ ଠେଲିଦେଲେ। ଜଳନ୍ତା ତନ୍ଦୁରୀ ଭାଟି ଭିତରକୁ ଠେଲି ଦେଇଥିବା ଅଭିଯୋଗ ହୋଇଛି। ଏହି ଭୟଙ୍କର କାଣ୍ଡ ଯୋଗୁଁ ନାବାଳକ ଜଣକ ଗୁରୁତର ଭାବେ ପୋଡ଼ି ଯାଇଛନ୍ତି। ବିବାହ ଭୋଜିରେ ଖାଦ୍ୟ ପରିବେଷଣ ଚାଲିଥିବା ବେଳେ ପିଲାଟି କିଛି ମିଠା ଖାଇବାକୁ ଚେଷ୍ଟା କରିଥିଲା। ଏଥିରେ କ୍ୟାଟରିଂ ମାଲିକ ଜଣକ ଉତ୍ତ୍ୟକ୍ତ ହୋଇ ନାବାଳକକୁ ନିଆଁ ଜଳୁଥିବା ଭାଟି ମଧ୍ୟକୁ ଫିଙ୍ଗି ଦେଇଥିଲେ। ଉପସ୍ଥିତ ଅତିଥି ଏବଂ ସମ୍ପର୍କୀୟମାନେ ତୁରନ୍ତ ନାବାଳକକୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପିଲାଟିର ଶରୀରର ଅନେକ ଅଂଶ ଗଭୀର ଭାବେ ପୋଡ଼ିଯାଇଥିବାରୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପରିବାର ପକ୍ଷରୁ ଅଭିଯୋଗ କରାଯିବା ପରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହି ମହିଳାମାନେ ଇରାନ ଆମେରିକା ଶାନ୍ତି ଆଲୋଚନାକୁ ସ୍ପଷ୍ଟ ଭାବରେ ବିରୋଧ କରିଛନ୍ତି। ଆମେରିକାକୁ ଆଦୌ ବିଶ୍ୱାସ କରାଯାଇପାରିବ ନାହିଁ। ଅନ୍ୟପକ୍ଷରେ ବିଶ୍ୱ ଶକ୍ତି ବଜାରକୁ ଆଶ୍ୱସ୍ତି ଦେଇଛି ଇରାନ। ବାଣିଜ୍ୟିକ ଜାହାଜ ପାଇଁ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଖୋଲିବାର ଏକ ବଡ଼ ଘୋଷଣା କରିଛି। ଆମେରିକା ମଧ୍ୟସ୍ଥତାରେ ହୋଇଥିବା 10 ଦିନିଆ ଅସ୍ତ୍ରବିରତି ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି, ଯାହା ସାରା ବିଶ୍ୱରେ ବାଣିଜ୍ୟକୁ ବହୁତ ଆଶ୍ୱସ୍ତି ଦେଇଛି। ଇରାନର ରାଜଧାନୀ ତେହେରାନରେ ଇରାନର ସମର୍ପିତ ଝିଅ ନାମକ ଏକ ବିଶାଳ ରାଲି ଅନୁଷ୍ଠିତ ହୋଇଥିଲା। ଶାନ୍ତି ଆଲୋଚନା ପାଇଁ ଡୋଭାଲ ଜୟଶଙ୍କରଙ୍କୁ ଭେଟିଲେ ଜେଲେନ୍ସ୍କିଙ୍କ ଦୂତ। ୟୁକ୍ରେନର ଜାତୀୟ ସୁରକ୍ଷା ଓ ପ୍ରତିରକ୍ଷା ପରିଷଦର ସଚିବ ଏକ ବୈଠକ କରିଛନ୍ତି। ରୁସ୍ତମ ଉମେରୋଭ ଭାରତ ଗସ୍ତରେ ଆସି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ବୈଠକ କରିଛନ୍ତି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହିତ ପୃଥକ ପୃଥକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି ରୁସ୍ତମ। ସଂଘର୍ଷଗ୍ରସ୍ତ ୟୁକ୍ରେନରେ ସ୍ଥାୟୀ ଶାନ୍ତି ଆଣିବା ସମ୍ଭାବନା ବିଷୟରେ ସେ ଆଲୋଚନା କରିଛନ୍ତି।